ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳ। ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଏକ ଭିଡ଼ିଓ। ସକାଳୁ ସକାଳୁ ଚା ପିଇବାରେ ବ୍ୟସ୍ତ। ମୋ ଝିଅ ଉଠିକି ବୁଲିବା ପାଇଁ ପଳେଇଲାଣି। ଆଉ ଦିନଟା ମୋର କେମିତି କଟୁଛି, ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏମିତି ଥଣ୍ଡା ତ ପଡ଼ୁଛି, ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି। ତଥାପି ଚାଲ, ଆମ କାମରେ ଆମେ ଲାଗିଯିବା। ଦେଖାଉଛି ମୁଁ କ'ଣ କରୁଛି ଦିନ ସାରା ମୋ ଆପଣଙ୍କ।
ସିମ ଆଳୁ ଭଜା ପାଇଁ କାଟିକି ରଖିଦେଇଛି। ତ ମଟର ଆଳୁ ତରକାରୀ ହେବ, ଆଳୁଟା ସିଝା ବସେଇଛି। ତ ବାକି ତାର ସବୁ ପ୍ରସ୍ତୁତ କରି ରଖିଛି। ରୋଷେଇ ଷ୍ଟାର୍ଟ।
ଚାଲ, ଭଜା ବସେଇ ଦେଇଛି, ସିମ ଆଳୁ ଭଜା ବସେଇଛି। ସେପଟେ ଭାତ, ଏପଟେ ଆଳୁ ମୁଁ ତାକୁ ତେଲରେ ଭାଜିକି ରଖିଛି। ତ ଭଜା ପରେ ଆକୁ ତରକାରୀଟା କରିନେବା ଆଉ ମଟର ଆଳୁ କଷା। ଆଉ ଏବେ ରୋଷେଇ କମ୍ପ୍ଲିଟ୍ ହେଲା, ତ ଚାଲିଲୁ ଆମେ ଖାଇବା ପାଇଁ। ଭୋକ ଜୋର ଲାଗିଲାଣି, ସେଥିପାଇଁ ଖାଇବାକୁ ମାଗୁଛନ୍ତି। ମୋ ଝିଅ ସେଉ ଖାଉଛି। ତ ଚାଲ ଖାଇ ନେବା ଏବେ ଭାତ। ମାକୁ ଦେ।
ଏଇ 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 ଏଇ।
ଧନ ଦେ, ମାକୁ ଦେ।
ସୁନା ଖାଇଲା ରେ, ଏଇ ରେ ଗେଲୁ ଖାଇଲା ରେ।
ଆଉ ଟିକେ ଖୁଆଇ ଦେ ମାକୁ।
ଦେଖିବା ଚାଲନ୍ତୁ, କାଲି ସୁଦଶା ବ୍ରତ ଗୁରୁବାର, କ'ଣ ଆମର ପ୍ରସ୍ତୁତି ଚାଲିଛି। ଝୋଟି ଫୁଟି ବର୍ତ୍ତମାନ ଘର ଭିତରେ ସବୁ ଝୋଟି ପଡ଼ିଗଲାଣି। ବର୍ତ୍ତମାନ ଶାଶୁ ପକେଇକି ଗଲେ, ବର୍ତ୍ତମାନ ବୋଉ ଷ୍ଟାର୍ଟ କରିବେ। ନଖ ଛିଡ଼ୁ।
ନାଇଁ, ସେଟା ଦେଲେ କି ଖସିବ ଭଲ। ଏଇଠି।
ଦେଖିବା ଶାଶୁ ହାତ ସିଧା ନା ବୋଉ ହାତ ସିଧା। ଦେଖିବା। ଦେଖିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସସ୍ମିତା ଫ୍ୟାମିଲି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର ନିହାତି ଭାବରେ କରିଦେବେ। ରହିଲୁ, ଜୟ ଜଗନ୍ନାଥ।